ସ୍ୟାଣ୍ଡୱିଚ୍ ବନେଇବା ପାଇଁ ଆମକୁ ଦରକାର କାକୁଡ଼ି, ଟମାଟୋ, ଓନିଅନ୍ ବା ପିଆଜ। ହେଲା ମାୟୋ ଆଉ ଟମାଟୋ କେଚପ୍ର ମିକ୍ସ କରାହେଇଛି। ଆଉ ଆମକୁ ଲୁଣ ଦରକାର, ଗୋଟେ ବ୍ରେଡ଼୍ ଦରକାର। ବ୍ରେଡ଼୍ ବଡ଼ ସାଇଜ୍ ହଉ କି ଛୋଟ ସାଇଜ୍, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ନେଇପାରିବେ। ଏଇଟା ହେଉଛି ଟମାଟୋ କେଚପ୍ ଆଉ ମାୟୋ, ଭେଜ୍ ମାୟୋ, ହ୍ୱାଇଟ୍ କଲର୍ର, ସମସ୍ତେ ଜାଣିଥିବେ। ସେ ଦୁଇଟାକୁ ମିକ୍ସ କରାହେଇଛି। ମିକ୍ସ କରିକି ଆମେ ଏବେ ତାକୁ ବ୍ରେଡ଼୍ ଉପରେ ଲଗେଇଦେବା। ବ୍ରେଡ଼୍କୁ କିଛି ବି ମାନେ ମୁଁ ସେକିନି, କିଛି କରିନି, ନର୍ମାଲ୍ ବ୍ରେଡ଼୍ ଖାଲି। ତାପରେ ଆମେ ଯେମିତି କାକୁଡ଼ି, ଟମାଟୋ, ପିଆଜ ସବୁ ଆମେ ରଖିଦେବା ସାଇଜ୍ କରିକି। ବହୁତ ବହୁତ ଇଜି ଆଉ ବହୁତ ଜଲ୍ଦି ହେଇପାରିବ। ମ୍ୟାକ୍ସିମମ୍ 2 ମିନିଟ୍ସରେ ବି ଆରାମସେ ହେଇପାରିବ। ଟ୍ରାଏ।